ଜ଼ିଲ୍ଲାପରିଷଦ ସଭ୍ୟମାନେ ନେଲେ ଶପଥପାଠ। ମନୋଜ ଭୋଇ ନିର୍ଦ୍ୱନ୍ଦ୍ୱରେ ହେଲେ ଜିଲ୍ଲାପରିଷଦ ଅଧ୍ୟକ୍ଷ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିବା ପରେ ଜଗତସିଂହପୁର ଜିଲ୍ଲାର 26ଟି ଜୋନ୍ରେ ବିଜୟ ହାସଲ କରିଥିବା ଜିଲ୍ଲାପରିଷଦମାନଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ପରୁଲ ପଟୁଆରୀ, ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଶପଥ ନେଇଥିଲେ। ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ମନୋଜ ବେହେରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ।
ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି, ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ, ଏବଂ ମୋର ପ୍ରିୟ ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଜିଲ୍ଲାର ଯେଉଁ ବିକାଶ ହେବ, ସେ ବିକାଶ ଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଚାଲିଛି ତା ଦେହରେ ମୁଁ ସାମିଲ ହେବି ଏବଂ ଯାହା ରହିଛି ବିକାଶ ସେ ନିଶ୍ଚିତ ଭାବରେ ପୂରଣ କରାଯିବ। ମୁଁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବି ଏବଂ ମୋର ପ୍ରିୟ ବିଧାୟକଙ୍କୁ ଦେବି ଏବଂ ଅଞ୍ଚଳ ଏ ଜିଲ୍ଲାର ସମସ୍ତ ଭୋଟର ଭାଇମାନଙ୍କୁ ଏ ଶ୍ରେୟ ଦେବି। ଦଳ ଭରସା କରିଛି ମୋ ଉପରେ, ସେଥିରେ ବିଶେଷ କରି ସମସ୍ତ ଯେଉଁ ବିଧାୟକମାନେ ଅଛନ୍ତି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋ ଉପରେ ବିଶ୍ୱାସ ରଖିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା ରଖି ମୋତେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଛନ୍ତି। ମୁଁ ସେଇ କାର୍ଯ୍ୟଧାରା ଉପରେ ନିଶ୍ଚିତ ଭାବରେ ସାମିଲ ହେବି। ସେ ଧାରାରେ ସାମିଲ ହୋଇ ଯାହା ରହିଛି କାର୍ଯ୍ୟକ୍ରମ ମୁଁ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ଆମ ଦଳର ହ୍ୱିପ୍ କରାହେଇଛି ଏବଂ ଆମ ଦଳର ଶୃଙ୍ଖଳିତ ଦଳ, ଯାହା ନିଷ୍ପତ୍ତି କରାଯାଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସେଇଟା ହିଁ ସମସ୍ତେ ଗ୍ରହଣ କରନ୍ତି ଏବଂ ତାଙ୍କ ଘୋଷଣା ଅନୁସାରେ, ନବୀନବାବୁଙ୍କ ଘୋଷଣା ଅନୁସାରେ ମନୋଜ କୁମାର ଭୋଇ କ୍ୟାଣ୍ଡିଡେଟ୍ ହେଇଛନ୍ତି, ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍, ସେ ନମିନେସନ୍ କରିବେ।
ଦେଖନ୍ତୁ, ଆଜିର ଯେଉଁ ପ୍ରୋସେସ୍ ଥିଲା ସେଥିରେ ରାଜ୍ୟ ସଭାପତି ଆମର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯାହା ଥିଲା, ସେ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ସମସ୍ତ ଯେଉଁମାନେ ଜୟଯୁକ୍ତ ହୋଇଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହିବା ପାଇଁ ପ୍ରଥମତଃ ଗୋଟେ ହ୍ୱିପ୍ ଥିଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ତାଙ୍କର ଯେଉଁ ନାଁ ତାକୁ ଧରିକି ଜଣେ ଅବଜର୍ଭର ରାଜ୍ୟ ଅଫିସରୁ ଆସିଥିଲେ ଏବଂ ସେ ଘୋଷଣା କଲେ। ସେ ଘୋଷଣା କ୍ରମରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର 3 ନମ୍ବର ଜଗତସିଂହପୁର ବ୍ଲକ 3 ନମ୍ବର ଜୋନ୍ର ଯେ ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚିତ ହୋଇଛନ୍ତି ଶ୍ରୀଯୁକ୍ତ ମନୋଜ ଭୋଇ, ତାଙ୍କୁ ଜିଲ୍ଲା ପରିଷଦର ସଭାପତି ପ୍ରାର୍ଥୀ ରୂପେ ବିଜୁ ଜନତା ଦଳ ତରଫରୁ ଚୟନ କରାଯାଇଛି ଏବଂ ସେ ବର୍ତ୍ତମାନ ନମିନେସନ୍ ଦାଖଲ କରିବେ।
ସଫଳତା ରାଜ ହେଲା ସମଗ୍ର ଭାରତବର୍ଷରେ ବିଜୁ ଜନତା ଦଳ ସର୍ବଶ୍ରେଷ୍ଠ ଏବଂ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ, ଅନୁଶାସନ, ପ୍ରେରଣା ଏ ସବୁବେଳେ ଦଳ ବଳିଆନ। ନିରବଚ୍ଛିନ୍ନ ଭାବେ ଆମେ ଲୋକଙ୍କ ସେବା କରି ଚାଲିଛୁ, ଲୋକଙ୍କୁ ଭଲ ପାଇବା ସାଉଁଟୁଛୁ। ତେଣୁ 4.5 କୋଟି ଲୋକଙ୍କର ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସେଇ ଯାହା ଧାରା ଚାଲିଛି ସେଇ ପରିପ୍ରେକ୍ଷୀରେ ଆଜି ଜିଲ୍ଲା ପରିଷଦ ନିର୍ବାଚନ ଅନୁଷ୍ଠିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ଦ ଲଫାପାରେ ପ୍ରେରକ ହାତରେ ପଠାଇଥିଲେ, ଏବେ ତା ପଢ଼ା ହେଲା। ମନୋଜ କୁମାର ଭୋଇ ଆମର ଜିଲ୍ଲା ପରିଷଦ ସଭାପତି ହେଲେ।
ଆମେ ଦେଖିଥିଲୁ ପଞ୍ଚାୟତ ଚାଲିଥିଲା, ଇଲେକ୍ସନ ପ୍ରୋସେସ୍ ଚାଲିଥିଲା, ବହୁତ ଜାଗାରେ ଆମେ ବିଭିନ୍ନ ପଞ୍ଚାୟତରେ ହଉ ବା ଦଳୀୟ କର୍ମୀଙ୍କ ଭିତରେ ତିକ୍ତତା ମଧ୍ୟ କିନ୍ତୁ ଆମେ ଦେଖିଲୁ ଯେ ଏଥର ଯେଉଁ ଆସିଲା ଆଶାନୁରୂପ ସଫଳତା ପାଇଲା। ତେଣୁ ପ୍ରକୃତରେ କିଭଳି ଭାବରେ କିଭଳି ମ୍ୟାନେଜ କରାହେଉଛି?
ଦେଖନ୍ତୁ, ଯେହେତୁ ପଞ୍ଚାୟତ ସ୍ତରରେ କୌଣସି ଦଳୀୟ ସିମ୍ବଲ ନଥାଏ, ତ ପ୍ରତ୍ୟେକ ପଞ୍ଚାୟତରେ କିଛି ଗୋଟେ ଗାଁ ଥାଏ। ଏ ଗାଁ ଲୋକ କୁହନ୍ତି ଆମ ଗାଁ ପୁଅ ସରପଞ୍ଚ ହେବ, ସେ ଗାଁ ଲୋକ କୁହନ୍ତି ଆମ ଗାଁ ପୁଅ ସରପଞ୍ଚ ହେବ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତ ଯେତେବେଳେ ନିର୍ବାଚନ ସରିଯାଏ ପରସ୍ପର ପୁଣି କୋଳାଗତ ହେଇଯାନ୍ତି, କାରଣ ନିରାଟ ସତ୍ୟ କଥା ହେଲେ ସେ ସମସ୍ତଙ୍କୁ ବିଜୁ ଜନତା ଦଳ କର୍ମୀ ଏବଂ ନବୀନ ବାବୁଙ୍କର କର୍ମୀ, ତେଣୁ ଆଉ ବିଭେଦ ରହିବ କାହିଁକି?
ବର୍ତ୍ତମାନ ଆମେ ଯଦି ଆଶା କରିପାରିବା ଯେଉଁ 8 ନିର୍ବାଚନ ହେଲା, ତେଣୁ ଜଗତସିଂହପୁର ଜିଲ୍ଲାରେ ଯେଉଁ ଅତୀତରେ ଯେଉଁ ଚାଲୁଥିଲା, ଆମେ ଦେଖୁଥିଲୁ ଦଳୀୟ ନେତାଙ୍କ ଭିତରେ ତିକ୍ତତା ରହୁଛି, ବହୁତ ଅବହେଳିତ ରହୁଛି, ଏବେ ଆମେ ଆଶା କରିପାରିବା କି ନାଇଁ ଆଗକୁ ଆଉ ସେ ଧାରା ଆସିବନି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ବର୍ତ୍ତମାନ ଅତୀତର କାର୍ଯ୍ୟକଳାପ ସବୁ ଦେଖୁଥିବେ, ଦୀର୍ଘ 3 ବର୍ଷ ଧରି ଯାହା ଚାଲିଛି, କୌଣସି ତିକ୍ତତା ନାହିଁ।
ସମସ୍ତେ ମନ ମିଳେ ଏକ ମନ ଏକ ପ୍ରାଣ କାମ କରି ଚାଲିଛୁ। ଜଗତସିଂହପୁର ଜିଲ୍ଲାର ଉନ୍ନତି କିଭଳି ହେବ ତା ପାଇଁ ମଧ୍ୟ ଚେଷ୍ଟା।
ଏଥିରେ ଜଗତସିଂହପୁର ବ୍ଲକ 1 ନମ୍ବର ଜୋନ୍ର ଚିତ୍ତରଞ୍ଜନ ରାଉତ, କନକ ସ୍ୱାଇଁ, ମନୋଜ ଭୋଇ, ବିବେକାନନ୍ଦ ବେହେରା, ତିର୍ତ୍ତୋଲର ରଞ୍ଜିତା ସିଂ, ସୁଜାତା ମହାନ୍ତି, ସୁନୀଲ ବେହେରା, ଗଙ୍ଗାଧର ବିଶ୍ୱାଳ, ରଘୁନାଥପୁର ଇତିଶ୍ରୀ ମଲ୍ଲିକ, ରୀନାରାଣୀ ମଲ୍ଲିକ, ପିରିଡ଼ିର ଦୀପ୍ତିମୟୀ ରାୟ, ଚନ୍ଦ୍ରଶେଖର ଦାସ, ବାଲିକୁଦାର ଡଲି ପଣ୍ଡା, ଜଟାଧାରୀ ଦାସ, ରୁନିଲତା ବେହେରା, ତଟିନା ସ୍ୱାଇଁ, ନାଉଗାଁର ଅମିତା ସ୍ୱାଇଁ, ମମତା ପରିଡ଼ା, କୁଞ୍ଜଙ୍ଗର ପ୍ରମୋଦ ଚରଣ ସ୍ୱାଇଁ, ରବିନାରାୟଣ ସାହୁ, ପୁଷ୍ପଲତା ବେହେରା, କନକପ୍ରଭା ବେହେରା, ଏରସମାର ପ୍ରବଣ ସ୍ୱାଇଁ, ରାଣୀ ଟୁଡୁ, ପୀତବାସ ଗୋଛାୟତ, ପିନାକୀ ନାରାୟଣ ଦାସ ପ୍ରମୁଖ ଶପଥ ଗ୍ରହଣ ନେଇଥିଲେ। ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଜିଲ୍ଲା ସଭାପତି ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ଜଳସେଚନ ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ କୃତଜ୍ଞତା ଜଣାଇଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।